ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର। ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗଧରଲା ପଞ୍ଚାୟତ। ଇ ଫଟୋଟା ଆପଣମାନେ ଦେଖିପାରୁଥିବେ ପ୍ରିୟ ବନ୍ଧୁମାନେ, ଯେ ଇ ଜାଗାରେ ଯେନ୍ ଦୁଇଟା ଫଟୋ ଆପଣମାନେ ଦେଖିପାରୁଛନ୍, ପ୍ରଥମଟା ଯେନ୍ ଫଟୋଟା ଆଜ୍ଞା ଗୋଟେ ନମସ୍କାର କରି କରି ଠିଆ ହେଇଛନ୍, ଏଇଟା ହଉଛନ୍ ଆମର ଗନ୍ଧର୍ଲା ପଞ୍ଚାୟତ ସରପଞ୍ଚଙ୍କର, ତାଙ୍କର ନାଁ ହଉଛେ ଚାହାନ୍ତି କନ୍ଧପାଣି, ତାଙ୍କର ସ୍ୱାମୀ ହଉଛନ୍ ପ୍ରଦୀପ ଜା। ଆଉ ଗନ୍ଧର୍ଲା ପଞ୍ଚାୟତରେ ଗଲା ବର୍ଷନୁ ଏ ସରପଞ୍ଚ ମହୋଦୟା ବିଜୟ ହାସଲ କରିଛନ୍। ଆମେ ଯେତେବେଳେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତାଙ୍କର ପାଖକେ ଯାଇଥିଲୁ, ଯଦିଓ ସେମାନେ କ୍ୟାମେରା ସାମ୍ନାରେ କିଛି ନାଇଁ କହି, ବ୍ୟକ୍ତିଗତ ଭାବେ ଆମେ କଥାବାର୍ତ୍ତା ହେଲୁ। ଆଉ ସରପଞ୍ଚଙ୍କର ସ୍ୱାମୀ ପ୍ରଦୀପ ଜା, ସେ ଜଣେ ସମାଜସେବୀ, ପରର ଦୁଃଖକେ ଦେଖିଲେ ସେ ଠରି ନାଇଁ ପାରନ୍। ଅଧା ରାତି ବି ଯଦି ହସ୍ପିଟାଲ କେସ୍ ପଡ଼ଲା ବେଲେ ତାକର ସାଙ୍ଗେ ଯାଇକରି ହସ୍ପିଟାଲରେ ଜୁଗିକରି ବି ଲୋକ ସେବା ସେ କରିଛନ୍। ସେଥିର୍ଲାଗି ଯେହେତୁ ଗନ୍ଧର୍ଲା ପଞ୍ଚାୟତରେ ଲେଡ଼ିଜ୍ ସିଟ୍ ଆସିଲା, ତ ସେଥିର୍ଲାଗି ସେ ତାଙ୍କର ସହଧର୍ମିଣୀକେ ସେ ସରପଞ୍ଚ ଆକାରରେ ଉଠେଇଛନ୍। ସରପଞ୍ଚ ମ୍ୟାଡ଼ାମଙ୍କର ତାଙ୍କର ସ୍ୱାମୀ ଆମକେ ସେ କହିଲେ ଯେ ମୋର ଲକ୍ଷ୍ୟ ଅଛି ଯେ ଇ 5 ବର୍ଷ ଭିତରେ ମୋର ମ୍ୟାଡ଼ାମକୁ ବା ମୋର ସହଧର୍ମିଣୀକୁ ମୁଁ ଏନ୍ତା ପ୍ରେରଣା ଦେବି ଯେ ପଞ୍ଚାୟତର ସେ ଉନ୍ନତିମୂଳକ କାମ ସବୁ କରିକରି ଯେନ୍ ଯେନ୍ଟା ଅଭାବ ଅସୁବିଧା ଅଛି ଲୋକମାନଙ୍କର ପାଖକେ ସେ ପହଞ୍ଚେଇ ପାରବେ। ସରପଞ୍ଚ ମ୍ୟାଡ଼ାମ ବି ଯିଏକି ଚାହାନ୍ତି କନ୍ଧପାଣି, ସେ କହିଲେ ଯେ ମୋର ଇଚ୍ଛା ଆକାଂକ୍ଷା ଥିଲା ଯେ ମୁଇଁ ଜୀବନରେ ଦିନେ ସରପଞ୍ଚରେ ଉଠମି କିମ୍ବା ମୋର ପରିବାରର ଜଣେ ଯିଏ ବି ଉଠବେ, ଆଉ ବିଜୟ ହେଲେ ଆମେ କେବଳ ସମାଜ ସେବା ମନଟା ହିଁ ନେମୁ, ଆଉ ଯେନ୍ଟା ଆମର ପଞ୍ଚାୟତରେ ଅଭାବ ଆର୍ ଅସୁବିଧା ଅଛି ଆମେ ପୂରଣ କରମୁ। ସରପଞ୍ଚ ମ୍ୟାଡ଼ାମ ଏବଂ ତାଙ୍କର ସ୍ୱାମୀ ମଧ୍ୟ କହିଲେ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଫଣ୍ଡ ଟିକେ କମିଗଲା, ଆମେ ଯେନ୍ ପ୍ରତିଶ୍ରୁତି ଦେଇଛୁଁ ସେ ପ୍ରତିଶ୍ରୁତି ପୂରଣ କରବାର୍ ଲାଗି ଚେଷ୍ଟା କରମୁ, କିନ୍ତୁ ରାଜ୍ୟ ସରକାରକୁ ଅନୁରୋଧ କରୁଛୁଁ ଯେ ସରପଞ୍ଚ ଆଜ୍ଞାମାନଙ୍କର ପଞ୍ଚାୟତ ଫଣ୍ଡ ଟିକେ ଯଦି ବଢ଼ାଲେ ଆମେ ଖୁସି ହେମୁ। ଆଉ ଲୋକମାନଙ୍କୁ ଯେନ୍ ଆମେ ଆଶା ଓ ଆକାଂକ୍ଷା ଦେଇଛୁ, ବିଶ୍ୱାସ ଦେଇଛୁ, ସେଟାକେ ଆମେ ପୂରଣ କରିପାରମୁ। ଖୁସି ଲାଗଲା ସୋସିଆଲ ୱାର୍କର ବଲାଙ୍ଗୀରକେ ଯେ ଗନ୍ଧର୍ଲା ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ ଚାହାନ୍ତି କନ୍ଧପାଣିକୁ ଆମେ ସାକ୍ଷାତ ହେଲୁ, ଆଉ ତାଙ୍କର ସ୍ୱାମୀ ଯିଏକି ସମାଜସେବୀ, ତାଙ୍କର ନ ଦ୍ୱିପଦ ଆମେ ଶୁଣୁ। ଏନ୍ତା ସମାଜସେବୀ ମନୋବୃତ୍ତି ନଉ ଆଉ ପଞ୍ଚାୟତକେ ଆଗକେ ନଉ।